ବିଜେପି ବିଦ୍ୟୁତ ବିଭାଗର କାର୍ଯ୍ୟାଳୟ ଆଗରେ ଧାରଣା ଓ ପ୍ରତିବାଦ ସଭା। ରାଜ୍ୟ ବିଜେପି ସଭାପତିଙ୍କ ଆହ୍ୱାନ କ୍ରମେ କୁଚିଣ୍ଡା ବିଜେପି ପକ୍ଷରୁ ବିଦ୍ୟୁତ ବିଭାଗର କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ସୁଶୀଲ କୁମାର କର ଏବଂ ବିଜେପି ନଗର ମଣ୍ଡଳ ସଭାପତି କାହ୍ନୁଚରଣ ନାଏକଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ କୁଚିଣ୍ଡା ବିଦ୍ୟୁତ ବିଭାଗର କାର୍ଯ୍ୟାଳୟ ସମ୍ମୁଖରେ ୫ ଦଫା ଦାବି ନେଇ ଧାରଣାରେ ବସିଛନ୍ତି ଏବଂ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ହେଲା ଅହେତୁକ ବିଦ୍ୟୁତ ଶୁଳ୍କ ବନ୍ଦ କର, ଅଘୋଷିତ ବିଦ୍ୟୁତ କାଟ ବନ୍ଦ କର, ଲୋ ଭୋଲଟେଜ ସମସ୍ୟା ସମାଧାନ କର, ବକେୟା ବିଦ୍ୟୁତ ବିଲ୍ ନାଁରେ ବିଦ୍ୟୁତ ବିଚ୍ଛିନ୍ନ କରିବା ବନ୍ଦ କର ଏବଂ ରାଜ୍ୟ ସରକାର ଘୋଷଣା କରିଥିବା ଚାଷୀଙ୍କ ବୋରୱେଲ ବକେୟା ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଆଦି ଦାବି ରହିଛି। ଏହି ଗଣଧାରଣାରେ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ରାଣାପ୍ରତାପ ସିଂ, ବିରବଲ ରୋହିଦାସ, ପିଙ୍କୁ କୁମାର ପାଣି, ପୂର୍ଣ୍ଣଚନ୍ଦ୍ର ପଟେଲ, ଦିବ୍ୟରାଜ କିସାନ, ଶ୍ରୀକାନ୍ତ ଦ୍ବିବେଦୀ, ଅରୁଣ ଅଗ୍ରୱାଲ ପ୍ରମୁଖ ବିଜେପି କର୍ମୀ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏମ୍ ମିଡିଆ 24।
ଆଜି ପୁରା ଘେରାଉ ହେଉଛେ ଆଉ ଧାରଣା ବି ଦିଆଯାଉଛେ ଭାରତୀୟ ଜନତା ପାର୍ଟି ତରଫରୁ।